ନବୀନ ବାବୁ ଏଇ ବୟସରେ ମଧ୍ୟ ଗୁରୁଣ୍ଡି ଗୁରୁଣ୍ଡି ନୂଆପଡ଼ା ଯାଇଥିଲେ ପ୍ରଚାର କରିବା ପାଇଁ। ମୋହନ ମାଝୀଙ୍କର ଦମଦାର ଭାଷଣ ଆଗରେ କ'ଣ ନବୀନ ବାବୁଙ୍କର ଲୋକପ୍ରିୟତା ଟିକି ପାରିବ ତ? ଧୀରେ ଧୀରେ ଭକ୍ତ ବାବୁଙ୍କର ତାଙ୍କର ଜୋଶ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କର ମଳିନ ପଡ଼ିଯିବାର ଘଟଣା ଆପଣମାନେ ନିଜେ ହୃଦୟଙ୍ଗମ କରିପାରୁଥିବେ। କିଏ ଜିତିବ ନୂଆପଡ଼ାରେ? କାହାକୁ ନୂଆପଡ଼ାବାସୀ ଜୟଯୁକ୍ତ କରାଇବେ? କାହାର ଲୋକପ୍ରିୟତା ପ୍ରଭାବ ପଡ଼ିବ, ମୋହନ ମାଝୀଙ୍କର ନା ନବୀନ ବାବୁଙ୍କର? ଆଜ୍ଞା ହଁ, କିଛି ସମୟ ପରେ ନୂଆପଡ଼ାରେ ଭୋଟ ହେବା ପାଇଁ ଯାଉଛି, ମାନେ କିଛି ଘଣ୍ଟାର ବ୍ୟବଧାନ। ଆଉ ପୁରା ଓଡ଼ିଶାର ନଜର ନୂଆପଡ଼ାର ବାଇ ଇଲେକ୍ସନକୁ ନେଇକି। ଆସନ୍ତାକାଲିର ଭୋଟ ପରେ ପରେ 14 ତାରିଖ ଦିନ ରେଜଲ୍ଟକୁ ଓଡ଼ିଶାର 4.5 କୋଟି ଲୋକମାନେ ଅପେକ୍ଷା କରିଥିବେ। କ'ଣ ପାଇଁ? ବିଜେପିର ସମ୍ମାନର ଲଢ଼େଇ ଆଉ ବିଜେଡ଼ିର ନବୀନ ବାବୁଙ୍କର ଲୋକପ୍ରିୟତା ବଞ୍ଚେଇବାର ଲଢ଼େଇ। ଆଜ୍ଞା ହଁ, ନବୀନ ବାବୁ ଏଇ ବୟସରେ ମଧ୍ୟ ଦୁଇ ଦୁଇ ଥର ଗୁରୁଣ୍ଡି ଗୁରୁଣ୍ଡି ନୂଆପଡ଼ା ଯାଇଥିଲେ ପ୍ରଚାର କରିବା ପାଇଁ। ଆଉ ମୋହନ ମାଝୀଙ୍କର ଦମଦାର ରୋଡ ଶୋ ଆଉ ମୋହନ ମାଝୀଙ୍କର ଦମଦାର ଭାଷଣ ଆଗରେ କ'ଣ ନବୀନ ବାବୁଙ୍କର ଲୋକପ୍ରିୟତା ଟିକି ପାରିବ ତ? ସେ ସବୁ ଟପିକକୁ ନେଇକି ଆମର ଆଜି ଏଇ ବିଶ୍ଳେଷଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଜୟ_ଜଗନ୍ନାଥ। ଆପଣ ଜାଣିଥିବେ କି ପ୍ରାୟତଃ 9-10 ଦିନ ହେବ ମୁଁ ବି ମଧ୍ୟ ନୂଆପଡ଼ାରେ ଥିଲି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ା, ପ୍ରତ୍ୟେକ ଅଞ୍ଚଳ ବୁଲିଥିଲି, ଲୋକମାନଙ୍କ ସହିତ ମିଶିଥିଲି ଆଉ ପ୍ରତ୍ୟେକ ଦଳର ପ୍ରଚାରକୁ ବି ମଧ୍ୟ ଲକ୍ଷ୍ୟ କରିଥିଲି। ପ୍ରଚାର ପୂର୍ବରୁ କ'ଣ ଥିଲା ନୂଆପଡ଼ାର ମାହୋଲ ଆଉ ବର୍ତ୍ତମାନ ସ୍ଥିତିରେ କ'ଣ ଅଛି ନୂଆପଡ଼ାର ମାହୋଲ ବିଷୟରେ ଆମେ ଆଲୋଚନା କରିବା। ଆଜ୍ଞା ହଁ, ଯଦି ଆପଣମାନେ ଦେଖିବେ କି ପ୍ରତ୍ୟେକ ଦଳ ଜୋରସୋରରେ ନୂଆପଡ଼ାରେ ବାଇ ଇଲେକ୍ସନ ପାଇଁ ପ୍ରଚାର ଆରମ୍ଭ କରିଥିଲେ। ପ୍ରଥମେ ତ କଂଗ୍ରେସ ପ୍ରାର୍ଥୀ ଡିକ୍ଲେୟାର କରିଦେଇଥିଲା, ବିଳମ୍ବ ହେଇଥିଲା ବିଜେଡି ଆଉ ବିଜେପିର ପ୍ରାର୍ଥୀ ଡିକ୍ଲେୟାର କରିବାରେ। କିନ୍ତୁ ସମୟକ୍ରମେ କଂଗ୍ରେସ ଯେଉଁ ତାର ଆରମ୍ଭ କରିଥିଲା ପୁରା ଜୋରସୋରରେ ଘାସିରାମ ମାଝୀଙ୍କୁ ନେଇକି, ତାଙ୍କର ଯିଏ ଅଛନ୍ତି ପିସିସି ସଭାପତି ଭକ୍ତ ବାବୁ ପୁରା ଜୋରସୋରରେ ଲାଗି ପଡ଼ିଥିଲେ। କିନ୍ତୁ ଶେଷ ସମୟ ବେଳକୁ, ଗତକାଲି ମୁଁ ନୂଆପଡ଼ାରୁ ଫେରିଲି, କିନ୍ତୁ ଧୀରେ ଧୀରେ ଭକ୍ତ ବାବୁଙ୍କର ତାଙ୍କର ଜୋଶ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କର ମଳିନ ପଡ଼ିଯିବାର ଘଟଣା ଆପଣମାନେ ନିଜେ ହୃଦୟଙ୍ଗମ କରିପାରୁଥିବେ। ଘାସିରାମ ବାବୁଙ୍କର ଯାହା ଭୋଟ ବ୍ୟାଙ୍କ ମଧ୍ୟ ଥିଲା, ସେ ବି ମଧ୍ୟ ଧୀରେ ଧୀରେ ବିଜେପି ଆଡ଼କୁ ଢଳିଗଲା। କ'ଣ ପାଇଁ ତ ସେ ବିଷୟରେ ମୁଁ ପରେ କହିବି। ଆଉ ରହିଲା କି ବିଜେଡ଼ିର ଜୋରଦାର ପ୍ରଚାର। ବିଜେଡି ଆଉ ବିଜେପିର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା, ମନ୍ତ୍ରୀ, ସବୁ ନେତାମାନେ ଯାଇକି ଡେରା ପକେଇଥିଲେ ନୂଆପଡ଼ାରେ। Door to door, panchayat to panchayat ଜଗିଥିଲେ ବିଜେପି ଆଉ ବିଜେଡ଼ିର ନେତା, ମନ୍ତ୍ରୀ ଆଉ ବିଧାୟକମାନେ। ସମସ୍ତେ ଜି ଜାନ ଦେଇକି ଲଢ଼େଇ କରୁଥିଲେ। ବିଜେଡି ବାଲା ଭାବିଥିଲେ କି ନବୀନ ବାବୁଙ୍କର ରୋଡ ଶୋ, ନବୀନ ବାବୁଙ୍କ ସଭାରେ ବିଜେଡି ପ୍ରତି ଲୋକମାନଙ୍କର ଭଲ ପାଇବା ବଢ଼ିଯିବ। ଆଉ ବିଜେପି ବି ମଧ୍ୟ ତାଙ୍କୁ କାଉଣ୍ଟର ଦେବା ପାଇଁ ମୋହନ ମାଝୀଙ୍କର ସଭା ଆଉ ମୋହନ ମାଝୀଙ୍କର ବିରାଟ ରୋଡ ଶୋ କରିବା ପାଇଁ ପଛେଇ ନଥିଲା। କିନ୍ତୁ ଯଦି ଆପଣମାନେ ଲଢ଼େଇ ତ ସମସ୍ତେ କରିଥିଲେ, ପଇସା ତ ସମସ୍ତେ ପାଣି ଭଳିଆ ଖର୍ଚ୍ଚ କରୁଥିଲେ, କିନ୍ତୁ ଯଦି ନୂଆପଡ଼ାବାସୀଙ୍କର ମତାମତ ଆପଣମାନେ ଦେଖିବେ, ନୂଆପଡ଼ାବାସୀଙ୍କର ମତାମତ ଧୀରେ ଧୀରେ କଂଗ୍ରେସର ଯେଉଁ ଭୋଟଟା ଥିଲା ସେଇଟା ଧୀରେ ଧୀରେ ଭାଙ୍ଗିକି ବିଜେଡ଼ିକୁ କିଛି ମାତ୍ରାରେ, ବିଜେପିକୁ ଅତ୍ୟଧିକ ମାତ୍ରାରେ ପଳେଇଲା। ଆଉ ତାପରେ ବିଜେଡ଼ି ପ୍ରତି ଯେଉଁ ଲୋକମାନଙ୍କର ପ୍ରଥମେ ଯେଉଁ ଭୋଟ ବ୍ୟାଙ୍କର ଯେଉଁ ଥିଲା, ପୂର୍ବରୁ ଯେହେତୁ ରାଜୁ ଢୋଲକିଆ ଥିଲେ ବିଜେଡ଼ିରେ, ରାଜୁ ଢୋଲକିଆଙ୍କର ଗୋଟେ ସଂଗଠନ ଥିଲା। ଯଦି ଆପଣ ଦେଖିବେ, କାଲକୁଲେସନ୍ କରିବେ କି ପୂର୍ବରୁ ବିଜେପିର ଯେଉଁ ଭୋଟ ଥିଲା ସେଇଟା କୋଉଠି ନା କୋଉଠି ସରକାର ଆସିଲା ପରେ ବଢ଼ିଛି। ଆଉ ରାଜୁ ଢୋଲକିଆଙ୍କର ଯେଉଁ ଭୋଟ ଥିଲା, ଯେତେବେଳେ ଜୟ ଢୋଲକିଆ ବିଜେପିରେ ମିଶିଲେ, ଜୟ ଢୋଲକିଆଙ୍କ ସହିତ ବିଜେପିର 20% ବିଜେଡି ଭୋଟ ଭାଙ୍ଗିକି ରାଜୁ ଢୋଲକିଆଙ୍କର ପରିବାର ମାନେ ଜୟ ଢୋଲକିଆଙ୍କ ସହିତ ବିଜେପିକୁ ପଳେଇ ଆସିଛି। ଆଉ ଆପଣ ଯଦି ଦେଖିବେ, ଜୟ ଢୋଲକିଆ ବି ମଧ୍ୟ କୌଣସି ବି କସର ଛାଡ଼ି ନାହାନ୍ତି ପ୍ରଚାରରେ। ଆଉ ଆପଣ ଯଦି ଦେଖିବେ କି ଲବକୁଶ ପରି ଅଭିନନ୍ଦନ ପଣ୍ଡା ଆଉ ଜୟ ଢୋଲକିଆ ଦି ଜଣ ସବୁ ଜାଗାରେ ପ୍ରଚାର କରିଥିଲେ। ଆଉ ନିଜେ ବସନ୍ତ ପଣ୍ଡା ସବୁ ଦାୟିତ୍ୱ ନେଇକି ଏସବୁ କାର୍ଯ୍ୟକୁ ତୁଲେଇ ବି ମଧ୍ୟ ଥିଲେ। ଆଉ ଯଦି ଆପଣମାନେ ଦେଖିବେ କି ବିଜେପି ଯଦି ଆଜି ନୂଆପଡ଼ାରେ ବହୁତ ମାର୍ଜିନରେ ଜୟଯୁକ୍ତ ହେଉଛି, ତାହେଲେ ତାର ସମ୍ପୂର୍ଣ୍ଣ ଶ୍ରେୟ ମୁଁ ତ କହିବି ବିଜେପିର ସେ ନିଷ୍ଠାପର କାର୍ଯ୍ୟକର୍ତ୍ତାମାନଙ୍କୁ ଯିବ, ଯେଉଁମାନେ ଦିନ ରାତି ଏକ କରିଦେଇଥିଲେ ବିଜେପିକୁ ନୂଆପଡ଼ାରେ ଜିତେଇବା ପାଇଁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ା, ପ୍ରତ୍ୟେକ ଜଙ୍ଗଲ, ପାହାଡ଼ କିଛି ଛାଡ଼ି ନଥିଲେ, ସମସ୍ତେ ପୁରା ଜି ଜାଣିଲେ ଲଢ଼େଇ କରିଥିଲେ। ଆଉ ରହିଲା କଥା, ଯଦି ଆପଣମାନେ ଦେଖିବେ କି ବିଜେପିର ଯେଉଁ ଭୋଟ ଥିଲା ନା, ତାହା କେମିତି ବଢ଼ିଗଲା। ଗୋଟେ ଜିନିଷ ହେଉଛି କି ଆପଣ ଦେଖିଥିବେ କି ବିଜେଡ଼ି ନବୀନ ବାବୁଙ୍କ ସଭାଠୁ ଆରମ୍ଭ କରିକି ରୋଡ ଶୋ ପର୍ଯ୍ୟନ୍ତ ଆପଣ ଦେଖିଥିବେ ସଭାରେ ତ ଲୋକ ହେଇଥିଲେ, କିନ୍ତୁ ନବୀନ ବାବୁ ଯେତେବେଳେ ରୋଡ ଶୋ କରିବାକୁ ଗଲେ ନା, ରୋଡ ଶୋରେ ସେମିତି ଲୋକ ହେଇନଥିଲେ, ଲୋକ ଫେରିଗଲେ ବିଳମ୍ବ କାରଣରୁ। ଆଉ ନବୀନ ବାବୁ ରୋଡ ଶୋରେ ବସ୍ ଭିତରେ ବସିକି ରୋଡ ଶୋ କଲେ, ପୁଣି ଦିନ ବେଳା। ଯଦି ଜଣେ ନେତା ବସ୍ ଭିତରେ ବସିକି ଛାଇରେ ରୋଡ ଶୋ କରିବ, ଆଉ ଲୋକମାନେ ଖରାରେ ଛିଡ଼ା ହେଇ କ'ଣ ଦେଖିବେ? ସେଥିପାଇଁ ଲୋକମାନଙ୍କ ଭିତରେ ସେତିକି ଜୋଶ ବି ମଧ୍ୟ ନଥିଲା। ଆଉ ଗୋଟେ ସବୁଠୁ ବଡ଼ କାରଣ ହେଲା ନବୀନ ବାବୁଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଲା କି ସେ ଯେଉଁ ଏୟାରପୋର୍ଟରେ ଗୁରୁଣ୍ଡି ଗୁରୁଣ୍ଡି ଚାଲିକି ଅସହାୟପୂର୍ଣ୍ଣ ଭାବେ ସେ ଯେଉଁ ଆସୁଥିଲେ, ସେଥିପାଇଁ ଲୋକମାନଙ୍କର ଗୋଟେ ଆକ୍ରୋଶ ପଳେଇ ଆସିଲା ବିଜେଡ଼ିର ନେତାମାନଙ୍କ ଉପରେ କି ବିଜେଡ଼ି ନେତାମାନେ ମାନେ 25 ବର୍ଷ ଧରିକି ନବୀନ ବାବୁଙ୍କୁ ବ୍ୟବହାର କରିକି ଲୁଟିଲେ, ଆଉ ଆଜି ବି ନୂଆପଡ଼ାକୁ ଜିତିବା ପାଇଁ, ଲୁଟିବା ପାଇଁ ନବୀନ ବାବୁଙ୍କୁ ବ୍ୟବହାର କରୁଛନ୍ତି। ଆଉ ଯେଉଁଟାକି ନବୀନ ବାବୁଙ୍କ ପ୍ରତି ଯେଉଁମାନଙ୍କର ଭଲ ପାଇବା ଥିଲା, ତାଙ୍କର ଦଳର ଅନେକ ନେତା କର୍ମୀ, ସୋସିଆଲ ମିଡ଼ିଆରେ କାମ କରୁଥିବା ବ୍ୟକ୍ତିମାନେ ମଧ୍ୟ ଏଇସବୁ ଦୃଶ୍ୟକୁ ଦେଖିକି ସେମାନେ ମଧ୍ୟ ବିଜେଡ଼ିକୁ ପ୍ରଶ୍ନ କରିବା ପାଇଁ ପଛେଇଲେନି, କେତେ ଦିନ ନବୀନ ବାବୁଙ୍କୁ ତମେମାନେ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିବ? ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଅଛି, ଯେଉଁଟାକି ଲୋକମାନେ ନବୀନ ବାବୁଙ୍କୁ ଭଲ ପାଇବା ପାଇଁ ଏ ବିଜେଡ଼ିକୁ ବିରୋଧ କରିବା ପାଇଁ ପଛେଇଲେନି। ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ। ସ୍ନେହାଙ୍ଗିନୀ ଛୁରିଆ ନିଜେ ହେଉଛନ୍ତି ଜଣେ ହାରୁ ନେତ୍ରୀ, ଯିଏକି ନିଜେ ତାଙ୍କ ନିର୍ବାଚନ ମଣ୍ଡଳୀରୁ 15-20 ହଜାର ଭୋଟରେ ହାରିଛନ୍ତି। ନା ସେ ନୂଆପଡ଼ାର, ନା ସେ ନୂଆପଡ଼ାର ସହିତ ତାଙ୍କର କୌଣସି ସମ୍ପର୍କ ଅଛି, କିଛି ନାହିଁ। ସେଥିପାଇଁ ବିଜେପିକୁ ଇଜି ହେଲା ଲୋକମାନଙ୍କ ମନ ଭିତରେ ଗୋଟେ ସେଣ୍ଟିମେଣ୍ଟ ପଶିବା ପାଇଁ କି ସିଏ ନେତ୍ରୀ ଜଣକ ଆମ ଅଞ୍ଚଳର ନୁହଁ, ବାହାରୁ ଆମଦାନୀ ହେଇଥିବା ଜଣେ ନେତ୍ରୀ। ସେଥିପାଇଁ ଯେହେତୁ ରାଜୁ ଢୋଲକିଆ ନୂଆପଡ଼ାର ଥିଲେ, ରାଜୁ ଢୋଲକିଆ ନୂଆପଡ଼ା ପାଇଁ ବହୁତ କିଛି କରିଛନ୍ତି, ମୁଁ ବି ଆପଣମାନେ ଯଦି ନିଜେ ଜାଣିଥିବେ, ଯାଇଥିବେ, ନିଜେ ବି ଆପଣମାନେ ପରୀକ୍ଷା କରିଥିବେ। ଆଉ ତା ସହିତ ଅଭିନନ୍ଦନ ପଣ୍ଡା, ଯିଏକି ପ୍ରାର୍ଥୀ ପାଇଁ ଥିଲେ ଆଶାୟୀ, ସିଏ ବି ମଧ୍ୟ ନିଜେ ଯେତେବେଳେ ପ୍ରଚାର କରେ, ଲବକୁଶ ପରି ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଗାଡ଼ିରେ ଦୁଇ ଜଣ, ଜୟ ଢୋଲକିଆ ଆଉ ଅଭିନନ୍ଦନ ପଣ୍ଡା ମିଶିକି ଯେତେବେଳେ ପ୍ରଚାର ମଇଦାନକୁ ଗଲେ, ସେତେବେଳେ ଲୋକମାନଙ୍କ ଭିତରେ ଗୋଟେ ଜୋଶ ଆସିଲା। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ମୁଁ କହିବି କି ଯେହେତୁ ବିଜେପିର ସରକାର ଅଛି ଆଉ ବିଜେପି ଯେହେତୁ ଦେଢ଼ ବର୍ଷ ଭିତରେ ବହୁତ ଜନକଲ୍ୟାଣକାରୀ ଯୋଜନା କରିଛି, ସେଥିପାଇଁ ଲୋକମାନଙ୍କର ଗୋଟେ ଭରସା ଅଛି, ବିଜେପି ଯଦି ଜିତେ, ଜୟ ଢୋଲକିଆ ଯଦି ଜିତନ୍ତି, ତାହେଲେ ନୂଆପଡ଼ାରେ ଆହୁରି କିଛି ବିକାଶମୂଳକ କାର୍ଯ୍ୟ ହେଇପାରିବ। ସବୁଠୁ ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଲା କି ଇଲେକ୍ସନ ପୂର୍ବରୁ ଯେଉଁ ମୋହନ ମାଝୀ ଯାଇକି 1100 କୋଟି ଟଙ୍କାର ଯେଉଁ ଭେଟି ଦେଇଦେଲେ ନୂଆପଡ଼ାବାସୀଙ୍କୁ, ସେଇଟା ଆଉ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା ନୂଆପଡ଼ାବାସୀଙ୍କ ମନ ଭିତରେ ଏସବୁ ଜିନିଷକୁ ପଶେଇବା ପାଇଁ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଯାହା ବି ପ୍ରଚାର ଆଉ ଯାହା ବି ସବୁ ଆମେ ଗ୍ରାଉଣ୍ଡରେ ଲୋକମାନଙ୍କ ସହିତ କଥା ହେଇଥିଲୁ, ଆଉ କିଛି ସମୟ ପରେ ତ ଭୋଟ ପଡ଼ିବ, ସମସ୍ତେ ନିଜ କର୍ମୀମାନଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ପଇସା ବଣ୍ଟା ବି ଚାଲିଛି, ସବୁ ପ୍ରକାର ଜିନିଷ ବି ସମସ୍ତେ କରୁଛନ୍ତି, ରେଡ୍ ବି ମଧ୍ୟ ଚାଲିଛି। କିନ୍ତୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯାହା ବିଜେଡ଼ିର ଭୋଟ ବ୍ୟାଙ୍କ ଥିଲା, ତାହା ଦିନକୁ ଦିନ କମିବାରେ ଲାଗିଲା। ମୋତେ ତ ଲାଗିଲା କି ବିଜେଡ଼ି ଜିତିବା ପାଇଁ ନୁହଁ, ବିଜେଡ଼ି ନୂଆପଡ଼ାରେ ନିଜର ଭୋଟକୁ ରଖିବା ପାଇଁ ଲଢ଼େଇ କରୁଛି। ଆଉ ଯଦି ଆପଣ ଏବେ ସମୀକରଣ ଦେଖିବେ, ରେଜଲ୍ଟ 14 ତାରିଖ ତ ବାହାରିବ, ବିଜେପି ପ୍ରଥମରେ ରହିବ, ବିଜେଡ଼ି ସେକେଣ୍ଡରେ ରହିବ, କଂଗ୍ରେସ ଥାର୍ଡ଼ରେ ରହିବ। ଆଉ କିଏ କହୁଛନ୍ତି 50,000 ଭୋଟରେ ଜିତିବୁ, ଲକ୍ଷେ ଭୋଟରେ ଜିତିବୁ, ଜମା ନୁହଁ। ମାର୍ଜିନ୍ ବେଶୀ ନୁହଁ, 10ରୁ 15 ହଜାର ଯଦି ବି ରହିବ, ସେଇଟା ବହୁତ ବଡ଼ କଥା। ନହେଲେ ବେଶୀ ମାର୍ଜିନ୍ ଆସିବାର ବି ନାହିଁ, କାରଣ ସେଠି କ୍ଲୋଜ୍ ଫାଇଟ୍ ହେଉଛି। ଲୋକମାନେ ସେଠି ଏତେ ବି ସଚେତନ ନୁହନ୍ତି, କାରଣ ବହୁତ ଲୋକ ଟ୍ରାଇବାଲ ଲୋକ, ସୁନାବେଡ଼ାରେ ଲୋକମାନେ ପାହାଡ଼ ଉପରେ ରହୁଛନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି ଭୋଟ ବ୍ୟାଙ୍କ ଅଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କଂଗ୍ରେସ ବି ମଧ୍ୟ ସେଠି କିଛି ଭୋଟ ନେବ। ଆଉ ଯଦି ଜିତିବା କଥା କହିବା, ନିଶ୍ଚୟ କେଉଁଠି ନା କେଉଁଠି ବିଜେପି ଯେତିକି ପରିଶ୍ରମ କରିଛି, ଯେତିକି ମେହନତ କରିଛି, ତାଙ୍କର କାର୍ଯ୍ୟକର୍ତ୍ତାମାନେ ଯେତିକି ପରିଶ୍ରମ କରୁଛନ୍ତି, ସେଠି କେଉଁଠି ନା କେଉଁଠି ବିଜେପିର ନିଶ୍ଚୟ ବିଜୟ ହେବ। ଆଉ କେତେ ମାର୍ଜିନରେ ଜିତିବେ, ସେଇଟା ନୂଆପଡ଼ାବାସୀଙ୍କ ଉପରେ ନିର୍ଣ୍ଣୟ କରେ। ଆଉ ଏମିତି ଛୋଟ ମୋଟ କାରଣ କିଛି ଥାଇପାରେ। ଆଉ ଆପଣମାନେ ଯଦି ନିଜେ ବି ମଧ୍ୟ ଦେଖୁଥିବେ, ପୁରା ଷ୍ଟଡି କରୁଥିବେ, ଆପଣମାନେ ବି ମଧ୍ୟ କିଛି ଆନାଲିସିସ୍ କରୁଥିବେ। କିନ୍ତୁ ମୁଁ ଯେହେତୁ 8-9 ଦିନ ଗ୍ରାଉଣ୍ଡରେ ବିତେଇକି ଆଜି ଆସିକି ପହଞ୍ଚିଲି, ମୁଁ ବି ଯାହା ଅଭିଜ୍ଞତା କରିଥିଲି, ମୁଁ ସେଇଟା ଆପଣମାନଙ୍କ ପାଖରେ ରଖିଲି। ଯଦି ମୋ କଥା ଆପଣଙ୍କୁ ଠିକ୍ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ସେୟାର କରିବେ। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କିଏ ଜିତିବ ଆଉ କେତେ ମାର୍ଜିନରେ ଜିତିବ ବୋଲି। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।